କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମହିଳା ଏବଂ ଶିଶୁ ବିଭାଗ ପକ୍ଷରୁ ମାହାଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରୁ ବହୁ ମହିଳାମାନେ ଏକଜୁଟ ହୋଇ ସୁଭଦ୍ରା ପଦଯାତ୍ରା ଆରମ୍ଭ ହୋଇଯାଇଛି। ଶେଷରେ ଏହି ମହିଳାମାନେ ସୁଭଦ୍ରା ଯୋଜନାର ସ୍ଲୋଗାନମାନ ଦେଇ ଶେଷରେ ମାହାଙ୍ଗା ମିଶନ ଶକ୍ତି କାର୍ଯ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ତୃପ୍ତି ରଞ୍ଜିତା ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ପଞ୍ଚାୟତର ସରପଞ୍ଚ ବେବିନା ଜେନା ଯୋଗଦେଇ ସୁଭଦ୍ରା ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ଏଥିରେ ସମାଜସେବୀ ବିଜୟ କୁମାର ଜେନା, ପ୍ରତିମା ମହାନ୍ତି, କଲ୍ୟାଣୀ ସାହୁ, ପ୍ରତିମା ପୃଷ୍ଟି, ସୁଚିତ୍ରା ମହାନ୍ତି, ଗୌତମ ପ୍ରସାଦ ଲାଲ, ସିନୁ ବାରିକ, ପ୍ରମିଳା ସୂତାର, ଜ୍ୟୋତ୍ସ୍ନାମୟୀ ମଲ୍ଲିକ, ରେଣୁପ୍ରଭା ଜେନା, ଅନ୍ନପୂର୍ଣ୍ଣା ସିଂ, ଦୀପ୍ତିମୟୀ ସେନାପତି, ସୀତା ସାହୁ, ମଞ୍ଜୁଲତା ଦାସ, ଉର୍ମିଳା ସିଂ, ପ୍ରଭାସିନୀ ମହାପାତ୍ର, କମଳା ବେହେରା, ସଂଯୁକ୍ତା ଦଳେଇଙ୍କ ସହିତ ବହୁ ମହିଳାମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମାହାଙ୍ଗା ସରପଞ୍ଚ ବେବିନା ଜେନା। ଆମର ଆଜି ହାଟ ଛକରୁ ବାହାରି ରାଲି ଆସିଥିଲା ଏଠି ମାହେଶ୍ୱରୀ ପର୍ଯ୍ୟନ୍ତ, ମିଶନ ଶକ୍ତି ପର୍ଯ୍ୟନ୍ତ। ସେଠି ଗୋଟେ ଆମର ମିଟିଂ ହେଇଥିଲା ମାଆମାନଙ୍କୁ ନେଇକି ସୁଭଦ୍ରା ଯୋଜନା ବିଷୟରେ, ମାଆମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ସେ ବିଷୟରେ ଆମର ଆଲୋଚନା କରାଯାଇଥିଲା। 5 ବର୍ଷ, 5 ବର୍ଷରେ 50,000 ଲେଖା ମାଆମାନେ କେମିତି ପାଇପାରିବେ, ବର୍ଷକୁ ଦୁଇଥର ହିସାବରେ 5,000 ଲେଖା ଦିଆହେବ, ସେଇଟା ଅଛି ମା ମହିଳା।
ମାହାଙ୍ଗା ପଞ୍ଚାୟତର ମାହାଙ୍ଗା ଅଙ୍ଗନବାଡ଼ି କର୍ମୀ ତୃପ୍ତିରଞ୍ଜିତା ଶତପଥୀ। ଆଜି ସରକାରଙ୍କ ତରଫରୁ ବା ବ୍ଲକ ସ୍ତରୀୟ ତରଫରୁ ଆମକୁ ଆଦେଶ ଦିଆଯାଇଥିଲା ଗୋଟେ ଶୋଭାଯାତ୍ରା ଆରମ୍ଭ କରିବା ପାଇଁ। ସେଥିରେ ସବୁ ବହୁ ମହିଳାମାନେ ଆମକୁ ସହଯୋଗ କରିଥିଲେ। ଉକ୍ତ ଶୋଭାଯାତ୍ରାଟି ଆମ ମାହାଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ ହୋଇ ମାହାଙ୍ଗା ପଞ୍ଚାୟତର ମିଶନ ଶକ୍ତି ଗୃହରେ ସମାପନ ହୋଇଥିଲା ଓ ସେଠି ସ୍ୱଳ୍ପ ଛୋଟ ବୈଠକଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସରପଞ୍ଚ ମହୋଦୟ ବେବିନା ଜେନା ଓ ମିଶନ ଶକ୍ତିର ସଭାପତି ପ୍ରତିମା ମହାନ୍ତି ଓ ତାଙ୍କର ସହକର୍ମୀ ପ୍ରତିମା ଜେନା, ପ୍ରତିମା ମହାନ୍ତି ପୃଷ୍ଟି ଓ କଲ୍ୟାଣୀ ସାହୁ, ସୁଚିତ୍ରା ମହାନ୍ତି ଯୋଗଦାନ କରିଥିଲେ। ଏହି ମହିଳା ସଭାରେ ବହୁ ମହିଳା ଏକତ୍ରିତ ହୋଇଥିଲେ। ତା ଦେହରେ ସରକାରଙ୍କର ନିର୍ଦ୍ଦେଶ ଥିଲା 50,000 ଟଙ୍କା ମହିଳା ସୁଭଦ୍ରା ଯୋଜନାରେ ପ୍ରଦାନ କରାଯିବ ଏବଂ ଉକ୍ତ 50,000 ଟଙ୍କାକୁ ବର୍ଷକୁ 10,000 ଥର କରି ଦିଆଯିବ। ଥରକରେ 5,000 ଆଉ ଦ୍ୱିତୀୟ ଥରରେ 5,000। ପ୍ରଥମ ଥର ହେଉଛି ରାକ୍ଷୀ ବନ୍ଧନ, ଦ୍ୱିତୀୟ ଥର ହେଉଛି ଆମର।
ମୋ ନାଁ ହେଉଛି ପ୍ରତିମା ମହାନ୍ତି। ମୁଁ ମହାସଂଘର ସଭାନେତ୍ରୀ ଅଛି ମାହାଙ୍ଗା ପଞ୍ଚାୟତରେ। ଆଜିର ସୁଭଦ୍ରା କାର୍ଯ୍ୟକ୍ରମରେ ଆମର ଗୋଟେ ରାଲି ପ୍ରୋଗ୍ରାମ ହେଲା। ଆମର ଅଙ୍ଗନବାଡ଼ି ସେଣ୍ଟରରୁ ମିଶନ ଶକ୍ତି ଗୃହ ପର୍ଯ୍ୟନ୍ତ, ପାଖ ମିଶନ ଶକ୍ତି ଗୃହ ପାଖ ମାହେଶ୍ୱରୀ ମଣ୍ଡପ ପର୍ଯ୍ୟନ୍ତ ଆମର ଗୋଟେ ରାଲି କରାଯାଇଥିଲା ଏବଂ ମାହେଶ୍ୱରୀ ମଣ୍ଡପରେ ଆମର ଗୋଟେ ଛୋଟ ଧରଣର ବୈଠକ କରାଯାଇଥିଲା। ଏଥିରେ ଆମର ଶତାଧିକ ମହିଳା ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ଏଇ ସୁଭଦ୍ରା ଯୋଜନା ଉପରେ ଆଲୋଚନା କରି ତାଙ୍କୁ କିଛି ବକ୍ତବ୍ୟ ଦିଆଯାଇଥିଲା। ଆମର ସରପଞ୍ଚ ମହୋଦୟ, ଅଙ୍ଗନବାଡ଼ି ଦିଦି ଓ ଅନ୍ୟାନ୍ୟ 8ଟା ସେଣ୍ଟରର ଅଙ୍ଗନବାଡ଼ି ଦିଦି ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କର ସହଯୋଗରେ ଏଇ ମିଟିଂଟି, ଏଇ କାର୍ଯ୍ୟକ୍ରମଟା ହେଇଥିଲା ଏବଂ ସମସ୍ତେ କିଛି ସୁଭଦ୍ରା ଯୋଜନା ଉପରେ ଆଲୋଚନା କରି ତାଙ୍କର ବକ୍ତବ୍ୟ ଦେଇ।